ସିନା ରାଗ ତମ ତମଇ ତୋ ମୁହଁକୁ ଚାହିଁବିନି ବୋଲି କହିଦେଲା, ହେଲେ ତୋ କଥା ଭାବି ଭାବି ବାଟା ଆମର ଦରମରା ହେଇଗଲାଣି ଲୋ। ତା କଥା ଶୁଣି, ତା କାମ ଦେଖି ଏ ଗାଁ ଲୋକମାନେ ଭାବୁଛନ୍ତି ବାଟା ଆମର ପାଗଳ ହେଇଗଲାଣି।
ମୁଁ କଣ କରିବି? ମୁଁ କଣ ଗୋଟେ ଡକ୍ଟର ହେଇଛି ଯେ ଗୋଟେ ପାଗଳକୁ ଭଲ କରିଦେବି?
ନାଇଁ ବାପା, ତୁ ସେମିତି କହନା। ଥରୁଟିଏ ପାଇଁ ମୋ ସହିତ ଗାଁକୁ ଚାଲ। ତୁ ଖାଲି ତାକୁ ବା ବୋଲି ଡାକିଦେଲେ ସେ ନିଶ୍ଚୟ ଭଲ ହେଇଯିବ ଲୋ ଅପା। ଏ ଅପା, ମୁଁ ତତେ ନେଉରାଉଛି ଲୋ, ତୁ ଗୋଟିଏ ଥର ପାଇଁ ମୋ ସହିତ ଗାଁକୁ ଚାଲ।
ଥରେ ତ କହିଲି ମୁଁ ତମକୁ ଚିହ୍ନିନି କି ଜାଣିନି।
ହେଲେ ଅପା, ଥରୁଟିଏ ପାଇଁ ମୋ ମୁହଁକୁ ଚାହା।
କାହିଁକି ବେ, କାହିଁକି ତୋ ମୁହଁକୁ ଚାହିଁବ? ରେ ଶଳା, ତୋ ମୁହଁରେ କଣ ଟିଭି ଲାଗିଛି କି ରେ ପୁଅ? ବାବୁରେ, ତୁ ଏଠୁ ଭଲରେ ଭଲରେ ପଳା, ଆଉ ତା ନହେଲେ ଶଳାକୁ ମୁଁ ଲୋକ ଲଗେଇ ପିଟିବି।
ବାବୁ, ତୋ ବାଟା ମରିଯିବ ବାବୁ। ସାରା ଜୀବନ ରକତକୁ ପାଣି କରି ଏ ଝିଅଟାକୁ ମଣିଷ କରି ମୋ ବାଟା ଯଦି ମରିଯାଏ, ମୋ ଅପା ଉପରେ ଅଭିଶାପ ପଡ଼ିଯିବ ବାବୁ, ତାର ଅମଙ୍ଗଳ ହବ। ତାକୁ ଟିକେ କୁହ ବାବୁ, ସେ ଗୋଟିଏ ଥର ପାଇଁ ମୋ ସହିତ ଗାଁକୁ ଯାଉ। ଆମ ବାକୁ ବା ବୋଲି ଡାକିଦେଲେ ସେ ନିଶ୍ଚୟ ଭଲ ହେଇଯିବ ବାବୁ। ହଁ, ସେ ନିଶ୍ଚୟ ଭଲ ହେଇଯିବ। ମୁଁ କଥା ଦଉଛି ବାବୁ, ମୁଁ ଆଉ ଏଠିକି ଜମା ଆସିବିନି କି ତାକୁ ହଇରାଣ କରିବିନି।
ଆଲେ ଶିଖା, ହ୍ୟାଲୋ, ଏ ଶଳାଟା ଯେମିତି ବିକଳିଆ ହଉଛି, ଏ ଥରଟିଏ ତାଙ୍କ ଘର ଆଡ଼କୁ ଯା।
ମୁଁ ବି ଦିନେ
ବେ, ସେ ବୁଢ଼ାଟା ବଞ୍ଚିଯିବ ବେ।
ହଁ ବାବୁ, ହଁ।
ହଁ, ମୁଁ ବି ଦିନେ ବିକଳ ହଉଥିଲି। ପାଠ ପଢି ପଢି ଠିକ ଫର୍ମ ଫିଲ୍ଅପ୍ କଲା ବେଳକୁ ମୋ ପାଖରେ ଟଙ୍କାଟାଏ ବି ନଥାଏ। ଆଉ 2 ମାସ ଆଗରୁ କହିଥିଲି ମୋର 2000 ଟଙ୍କା ଦରକାର। ସମସ୍ତେ ଫର୍ମ ଫିଲ୍ଅପ୍ କଲାବେଳେ ମୁଁ ଗେଟ୍ ପାଖରେ ଠିଆ ହେଇ କାନ୍ଥକୁ ଆଉଜି କାନ୍ଦୁଥିଲି। ଆଉ ସେତେବେଳେ ଯଦି ଏଇ ଲବଘନ ନଥାନ୍ତେ, ତାହେଲେ ମୋ ଭବିଷ୍ୟତଟା ଅନ୍ଧାର ହେଇଯାଇଥାନ୍ତା।
ହ୍ୟାଲୋ, ଏ ଅପା, ଆମେ ବାପ ପୁଅ ଦିଟା ବହୁତ ଚେଷ୍ଟା କରିଥିଲୁ ଲୋ। ଯୋଉ ଲୋକଟା ପଇସା ଦବ ବୋଲି କହିଥିଲା, ସେ ଠିକ ସମୟରେ ମନା କରିଦେଲା।
ଓହୋ, ବାରମ୍ବାର କହିଲି ତମମାନଙ୍କୁ ମୁଁ ଚିହ୍ନିନି ତ ଜାଣିନି। କାହିଁକି ତମେମାନେ ମୋ ପଛରେ ପଡ଼ିଛ? ତମେମାନେ ମତେ କଣ ଟିକେ ଶାନ୍ତିରେ ରଖେଇଦେବନି?
ଅପା, ତୁ ସେମିତି କହନା ଲୋ, ତା ନହେଲେ ବାଟା ତତେ ଝୁରି ଝୁରି ମରିଯିବ।
ମୁଁ କଣ କରିବି? ବରଂ ଭଲ ହବ, ବଞ୍ଚି ରହିଲେ ସମସ୍ତଙ୍କ ପାଇଁ କାଳ ହବ। ତା ଛଡା ସେ ତ ବୁଢା ହେଲାଣି, ବଞ୍ଚି ରହିଲେ କାହାର କଣଟା କରିବ?
ବାପା କେବେ ବୁଢା ନୁହନ୍ତି ଲୋ। ବାପାର ବୟସ ଯେତେ ବଢିଲେ ବି ବାପା କେବେ ଅଦରକାରୀ ହୁଅନ୍ତିନି। ପୁଅର ବୟସ ଯେତେ ବଢିଲେ ବି ବାପାର ଆଖି ଆଗରେ ସେ ପରା ପୁଅ। ଠିକ ସେମିତି ବାପା ଯେତେ ବୁଢା ହେଲେ ବି ସେ ପରା ବାପା।
ତାମାନେ ତୁ କହୁଛୁ ଏ ଦୁନିଆରେ ଯେତେ ସବୁ ବୋପା ଅଛନ୍ତି ଆଉ ଯେତେ ସବୁ ପାଗଳ ଅଛନ୍ତି, ସମସ୍ତେ ତାଙ୍କ ଘରକୁ ଡାକିବେ। ମୁଁ କଣ ସମସ୍ତଙ୍କ ଘରକୁ ଯିବି ନା?
ତତେ ଦେଖିଲେ ମତେ କାହିଁକି ସନ୍ଦେହ ହଉଛି? ଆରେ ତୁ କଣ ମୋ ଅପା ନୁହଁ? ତୁ କଣ ସତରେ ରମାକାନ୍ତ ଚୌଧୁରୀ ଝିଅ ନୁହଁ?
ପିଜୁଳି କରି ଧରା ପଡ଼ିଥିଲା। ତୁ କଣ ସେଇ ଅପା ନୁହଁ ଯେ ଆମ ଅଗଣାର ସାପ ଦେଖି ପେଣ୍ଟ ଏକ କରିଦେଇଥିଲା?
ଏ ଶଳା, କଣ ନ କହିଲୁ ତୋ ମାକୁ?
ବାବୁ।
କଣ ନ କହିଲୁ? ହଇରେ ଶଳା, ତା ନାକରୁ ସିଙ୍ଗାଣି ବହୁଥିଲା।
ହଁ ବାବୁ, ବଡ଼ ହେବା ପର୍ଯ୍ୟନ୍ତ ତା ନାକରୁ ସିଙ୍ଗାଣି ବହୁଥିଲା।
କଣ କହିଲୁ ରେ ଶଳା? ପଡ଼ିଶା ଘର ବାରିରୁ ପିଜୁଳି ଚୋରି କରୁଥିଲା।
ଖାଲି ଚୋରି କରିନଥିଲା ବାବୁ, ଚୋରି କରି ଧରା ପଡ଼ିଥିଲା।
ବେ ଶଳା, କଣ କହିଲୁ? ସେ ପେଣ୍ଟରେ ଏକ କରୁଥିଲା।
ହଁ ବାବୁ, ଏକ କରିଦେଇଥିଲା।
ଆଲୋ ଏ ଶିଖା, ଆଲୋ ଏ ଶଳାକୁ ଛାଡ଼ି ଦଉଛୁ କଣ ଲୋ? ଏ ଶଳା ତୋତେ କେତେ କଥା କହିଲାଣି।
ତମେ ଚାହିଁଛ କଣ?
ହଁ।
ଏଇଟାକୁ ପିଟି ପିଟି ଏଠାରୁ ବିଦା କରିଦିଅ।
ମୋ ବୋପାଲୋ! ତା ନାକରୁ ସିଙ୍ଗାଣି ବହୁଥିଲା।
ଏ ବା, ମୁଁ ତତେ ବଞ୍ଚେଇ ପାରିଲିନି ଲୋ ବା। ମୁଁ ତୋ ଝିଅକୁ ତୋ ପାଖକୁ ଫେରେଇ ପାରିଲିନି। ମୁଁ ତତେ ବଞ୍ଚେଇ ପାରିଲିନି ଲୋ ବା, ମୁଁ ତତେ ବଞ୍ଚେଇ ପାରିଲି। ଏ ମାମା, ତୁ ସେଠି ଏ ଜାଗାରେ? ହେଲେ ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ମୁନା। ହେଲେ ତୁ ସହରକୁ ଆସିଲୁ ବୋଲି ତୁ ବି ମତେ ଭୁଲି ଗଲୁ।
ତା ଆଖି ଦେଖିପାରୁଛୁ? ତା ଆଖିରୁ ଜ୍ୟୋତି କାଢି ଦିଆଯାଇଛି।
ମାମା, ଆରେ ତୁ କିଛି ଚୁପଚାପ ଠିଆ ହେଇଛୁ କାହିଁକି?
ତା ଜୀବନଟାକୁ କାଟି ଦିଆଯାଇଛି।
ଏ ମାମା, ଆରେ ତୁ କିଛି କହୁନୁ କାହିଁକି?
ତା ଦେହର ରକ୍ତ ମାଂସକୁ ଭୋକିଲା କୁକୁରମାନେ ବାଣ୍ଟି କୁଣ୍ଟି ଖାଇ।
ଏ ମାମା, ଆଲୋ ତୁ କିଛି କହୁନୁ କାହିଁକି?
ତା ହାତ ଗୋଡ଼ କାଟି ତାକୁ ପଙ୍ଗୁ ଦେଇଯାଇଛି।
ମୁଁ କଣ ଅନ୍ଧ? ମୁଁ କଣ କିଛି ଦେଖି ପାରୁନି?
ତମେ ଯାହା ଦେଖୁଛ ସିଏ ସେୟା ହୋଇଛି ନାହିଁ, ସିଏ ସେୟା ହୋଇଯାଇଛି, ତମେ ଯାହା ଦେଖି ପାରୁନା।
କଣ ହେଇଛି? କଣ ହେଇଛି ମୋ ମାମାର?
ତାକୁ କର୍ଷଣ କରାଯାଇଛି। ଲୁଟି ନିଆଯାଇଛି।
ମିଛ କହୁଛନ୍ତି।
ଏ ବେଲାଛଣ କେବେ ମିଛ କହେ ନା। ଏଠାରେ ଚାଲିଥିବା ମହାଭାରତକୁ ଯିଏ ଠିକ ଭାବରେ ଉପସ୍ଥାପନ କରିପାରେ, ସେ ହଉଛି ଏ ବେଲାଛନ। ବିଶ୍ୱାସ କଲେ ଜଗନ୍ନାଥ, ନହେଲେ ଖଣ୍ଡିଆ ହାତ।
କିଛି ହେଇନି, କିଛି ହେଇନି ମୋ ମାମାର। ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। କିଛି ହେଇନି।
ସବୁ ପ୍ରକାର ମିଛ ସତ ଭିତରେ ଗୋଟେ ଅଜଗର ସାପ ହଲ କରୁଛି। ତାକୁ ଯେତେବେଳେ ଭୋକ ହୁଏ, ସେ ମାଂସ ଖୋଜି ବୁଲେ, ଆଉ ତାର ଭୋକ ସମୟରେ ଯିଏ ତା ସାମ୍ନାରେ ପଡ଼େ, ସିଏ ତାକୁ ଗିଳି ପକାଏ। ଠିକ ଏଇ ଝିଅଟି ଅଜଗର ସାମ୍ନାରେ ପଡ଼ି ଅଜଗରର ଆହାର ହୋଇଯାଏ।
କିଛି ହେଇନି, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି। କିଛି ହେଇନି, କିଛି ହେଇନି ମୋ ମାମାର।
ଏ ମା, ତୁ ଏମିତି ଚୁପ୍ ହେଇ ରହିଲେ ଦୁର୍ଯ୍ୟୋଧନ ଦୁଶାସନ ମାନଙ୍କର ବିନାଶ ହବନି ରେ ମା। ତତେ କୃତ୍ୟ କରିବାକୁ ହବ। ପବନ ପୁତ୍ର ଭୀମକୁ ତାହେଲେ ବନ୍ଦନା କରିବାକୁ ହବ ଯେ ଦ୍ରୌପଦୀର ବସ୍ତ୍ରହରଣ କଥା। ଏ କଥା ଶୁଣିଲେ ଭୀମ ରାଗିବ, ତାପରେ ମହାଭାରତ ଯୁଦ୍ଧ ହବ।
କହ ମାମା, କିଏ ସେ, କିଏ ତୋର ଏତେ ବଡ ସର୍ବନାଶ କରିଛି? କିଏ ସେ ଶୈତାନ ଯିଏକି ଆମ ଧୂଳି ଭାତ, କାଦୁଅ ଡାଲି ଆଉ ଡୁମିରି ଫଳ ତରକାରୀରେ ବିଷ ମିଶେଇ ଦେଇଛି? କହ ମାମା, ହ୍ୟାଲୋ, କହ ମତେ। ହେଇଯାଉ ପଛେ ମତେ ଜେଲ କି ଫାଶୀ, ମୁଁ ତା ତଣ୍ଟି କଳା କରି ରକ୍ତ ପିଇବି। କହ ମାମା, କହ ମତେ। ଓ, ତାରି ଭିତରେ ତୁ ବଦଳି ଯାଇଛୁ ନା? ମୁଁ ତତେ ଠିକ ଜାଣିଥିଲି, ସଢେଇରେ ଭାତ ଡାଲି ରାନ୍ଧିଲା ବେଳେ ସମସ୍ତେ ମୁନାକୁ ଖାଇବାକୁ ଡାକନ୍ତି, ଆଉ ଠିକ ବେଳକୁ ଏ ମୁନାକୁ ସମସ୍ତେ ଭୁଲି ଯାଆନ୍ତି, ସମସ୍ତେ ପର କରିଦିଅନ୍ତି, ସମସ୍ତେ। ଏ ମୁନା ଆଜି ତା ଗାଁକୁ ଫେରିଯିବ, ତା ବା ପାଖକୁ ଫେରିଯିବ, ଯୋଉଠି କିଏ ଦିନେ ତାକୁ ସଢ଼େଇରେ ଭାତ ଡାଲି ରାନ୍ଧି ଖାଇବାକୁ ଦଉଥିଲା। ସେଇ ଗାଁରେ ମୁନାର ଘର। ସେ ଚାଳ ଉପରୁ ଧୂଆଁ ଉଠୁ କି ନ ଉଠୁ, ସେ ଚାଳ ଉପରକୁ ମୁଁ ଚାହିଁଥିବି। ଆମ୍ବ ବଉଳର ବାସନା ଆମ ବାଡି ପଟ ଦୁଆର ଦେଇ ପଶିବ ଆଉ ଦାଣ୍ଡ ପଟ ଦୁଆର ଦେଇ ବାହାରି ଯିବ। ଆଉ ସେତେବେଳେ ତା ନିଜକୁ ବୁଝେଇ ଦବ ଯେ ସେ ବାସନା ଆମ୍ବ ବଉଳର ବାସନା ନଥିଲା, ସେ ବାସନା ମୋ ମାମାର।